କେତେ ନବ? କେତେ ଟଙ୍କା ନବ?
100 ଟଙ୍କା।
ନିଅ ଆସିକିରି।
फूल लीजिए, फूल लीजिए, हम चढ़ाएंगे।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ଶନିବାର। ତ ଶନିବାର ଦିନ ଆମେ ଯାଇଥିଲୁ, ସଂକ୍ରାନ୍ତି ଥିଲା ନା, ତ ଯାଇଥିଲୁ ଆମେ ରାମଚଣ୍ଡୀ ବୁଲିବା ପାଇଁ। ତ ଭାବିଲୁ ତ କୋଣାର୍କ ଯିବା ପାଇଁ, କିନ୍ତୁ ଖାଇଦେଲା ପରେ ତ ଆଉ ଇଚ୍ଛା ହେଲାନି, ମାନେ ମନ୍ଦିର ଆଗରୁ ହିଁ ଫେରି ଆସିଲୁ। ତ ଖରା, ମାନେ ଖରା ଟିକେ ହେଲା ନା, ବର୍ଷା ହେଉଥିଲା, ମଝିରେ ବର୍ଷା ହେଲା, ତ ଆସିଲା ଟାଇମ୍ରେ ଖରା ହେଲା, ତ ଯିବା ପାଇଁ ଇଚ୍ଛା ହେଲାନି। ତ ମନ୍ଦିର ସାମ୍ନାରୁ ଆସିଲୁ, ତ ଭାବିଲୁ ଆଉ ଗୋଟେ କେବେ ଯିବୁ ବୋଲି। ତ ହଜବେଣ୍ଡ କହିଛନ୍ତି ଆଉ ଗୋଟେ କେବେ ଯିବା ପାଇଁ। ତ ଆଉ ଯେବେ ଯିବୁ ଆଉ ତାର ନିଶ୍ଚିନ୍ତ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆମେ ଏବେ ବାହାରିଲୁ ରାମଚଣ୍ଡୀ। ତ ଦେଖନ୍ତୁ, ଏବେ ଆମେ ରାମଚଣ୍ଡୀ ରାସ୍ତାରେ, ମାନେ ରାମଚଣ୍ଡୀ ଯିବା ପାଇଁ ରାସ୍ତାରେ। ଏଇଟା ହେଉଛି ପୁରୀ ଚନ୍ଦନପୁରର ରାସ୍ତା। ତ ଦେଖନ୍ତୁ, ଯାଇକି ସେ ଭୁବନେଶ୍ୱରରେ ଥିଲେ ନା, ତ ଆସିଥିଲେ, ତ ମାନେ ଯେଉଁ ଆମର ଭୁବନେଶ୍ୱର ଚନ୍ଦନପୁର ସେ ଆସିଥିଲେ ହେରି। ତ ମୋ ଭାଇ ନେଇକି ମୋତେ ଛାଡ଼ି ଦେଇଥିଲା ଚନ୍ଦନପୁରଠି ବାଇପାସ୍ରେ। ତ ଆମେ ଗଲୁ ସେଠୁ ଚନ୍ଦନପୁରଠୁ ସମସ୍ତେ। ତ ଦେଖନ୍ତୁ ଆମେ କେମିତି ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କେମିତି ଖରା ହେଉଥିଲା। ତ ଆମେ ଓଭରବ୍ରିଜ୍ ଦେଇକି ଗଲୁ, ଆମର ଯେଉଁ ଚନ୍ଦନପୁର ମାଳତୀପାଟପୁର, ସେଠି ଓଭରବ୍ରିଜ୍ ଦେଇକି ଗଲୁ କୋଣାର୍କ। ତ ଯେମିତି ଆମେ ଓଭରବ୍ରିଜ୍ ପାର ହେଇକି ରାମଚଣ୍ଡୀ ରାସ୍ତାରେ ଯାଇଛୁ କୋଣାର୍କ, ଯେଉଁ ଆମ ପୁରୀ ରାମଚଣ୍ଡୀ ରାସ୍ତାରେ, ତ ବର୍ଷା ପ୍ରବଳ ଜୋରସେ ହେଲା। ତ ଆମେ ଗୋଟେ ମାନେ ଗୋଟେ ରୋଡ଼ ସାଇଡ଼୍ ଗୋଟେ ଗଛ ଠିଆ ହେଇଥିଲୁ। ତ ଦେଖନ୍ତୁ, ମାନେ ବର୍ଷାରେ ଓଦା ହେଇକି ହାଲ ପୁରା ବେହାଲ। ତ ଦେଖନ୍ତୁ, ବର୍ଷାରେ ଓଦା ହେଇକି ପୁରା ମାନେ ପୁରା ପୁରା ଓଦା ହେଇକି ସିନ୍ଦୁର ଫିନ୍ଦୁର ସବୁ ମାନେ ଧୋଇ ହେଇଯାଇଛି। ତ ପିଲାମାନେ ମଝିରେ ଥିଲେ, ତ ପିଲାମାନେ କେହି ଓଦା ହେଇନାହାନ୍ତି। ସେ ଦେଖନ୍ତୁ କେଉଁଭଳି ଭାବରେ ଓଦା ହେଇକି ହାଲ ପୁରା ବେହାଲ। ତ ବର୍ଷା ପାଗରେ ବୁଲିବାର ମଜା। ତ ଯେଉଁ ଭଳିଆ ଖରା ହେଉଥିଲା, ତ ବର୍ଷା ହେଲା ଯେଉଁ ଟିକେ ଭଲ ଲାଗିଲା, ମାନେ ଟିକେ ଥଣ୍ଡା ଥଣ୍ଡା ଲାଗିଲା। କିନ୍ତୁ ପିଲାମାନେ ଥିଲେ ନା, ତ ସେଥିପାଇଁ ଟିକେ ଭଲ ଲାଗିଲାନି। ତ ଦେଖନ୍ତୁ କେମିତି ବର୍ଷାରେ ଓଦା ହେଇଛୁ ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମା ରାମଚଣ୍ଡୀ ପାଖରେ ପହଞ୍ଚି ଯାଇଛୁ, ମାଆଙ୍କ ପାଖରେ। ତ ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ମନ କଥା ମଧ୍ୟ ମାଆଙ୍କୁ ଜଣାନ୍ତୁ। ତ ମା ପ୍ରତ୍ୟକ୍ଷ ଦେବୀ, ତ ନିଶ୍ଚିନ୍ତ ଶୁଣିବେ ଆପଣମାନଙ୍କ ମନ କଥା।
ନିଅ ଆସିକିରି।
फूल लीजिए, फूल लीजिए, हम चढ़ाएंगे। ଗୋଟେ ନେଇଥିଲି।
ଗୋଟେ ନେଇଥିଲି।
ଆମେ ଏବେ ଆସିଛୁ ସମୁଦ୍ର ବୁଲିବା ପାଇଁ। ଦେଖନ୍ତୁ, ଆଗରେ ମାଛ ଧରା ହେଉଛି ମଧ୍ୟ। ବର୍ଷା ପାଗକୁ ଜାଣିନଥିଲୁ ଆମେ ଏମିତି ବର୍ଷା ହେବ ବୋଲି, ତ ଆସିଲୁ। ଘରୁ ବାହାରିକି ଆସିଲା ବେଳେ ତ ଖରା ହେଉଥିଲା, ଜାଣିନଥିଲୁ ଆମେ ବର୍ଷା ହେବ ବୋଲି। ତ ଅଧ ବାଟରେ ହେଇଛୁ, ବର୍ଷା ହେଲା, ଆଉ କ'ଣ କରିବୁ? କିନ୍ତୁ ଭଲ ଲାଗୁଛି। ଖରା ଯେମିତି ହେଉଥିଲା ଖରା ଅପେକ୍ଷା ବର୍ଷା ଝିପ୍ ଝିପ୍ ହେଉଛି, ଭଲ ଲାଗୁଛି। ତ ଦେଖନ୍ତୁ, ସେ ଆଗରେ ମାଛ ଧରୁଛନ୍ତି ସବୁ କେମିତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ମାଆଙ୍କୁ ଦର୍ଶନ କରିକି ବାହାରିଲୁ, ମାନେ ଟିକେ ମୁହାଣ ଦେଖିବା ପାଇଁ ଯାଇଥିଲୁ, ତ ଯେଉଁ ରାମଚଣ୍ଡୀ ମୁହାଣ। ତ ଦେଖନ୍ତୁ, ସେଠି କେତେ ଭାଇମାନେ ସବୁ ମାଛ ଧରୁଛନ୍ତି। ତ ସେ ବହୁତ ସାରା ମାଛ ଧରିଥିଲେ ସବୁ। ତ ଦେଖନ୍ତୁ, ସେ କେମିତି କେତେ ପରିଶ୍ରମ କରିକି ସମୁଦ୍ରରେ ଖେପା ପକେଇ ମାଛ ଧରୁଛନ୍ତି। ତ ମାଛ ଯୋଡ଼େ ପାଇଁ, ମାନେ ତାଙ୍କ ପେଟ ପୋଷିବା ପାଇଁ ସେ କେତେ ପରିଶ୍ରମ, କେତେ ପାଣିରେ ସେ ପରିଶ୍ରମ କରୁଛନ୍ତି। ମୋତେ ତ ଏ ସମୁଦ୍ର ପାଣି ଦେଖିଲେ ବହୁତ ଡର ଲାଗେ। ତା ଦେଖନ୍ତୁ, ସେମାନେ କେମିତି ମାଛ ଧରୁଛନ୍ତି ଏତେ ପାଣିରେ ଏତେ ପରିଶ୍ରମ କରିକି। ଆଉ ସେମିତିରେ ତ ଖରା ବର୍ଷା ଲାଗି ରହିଛି। ଖରା ବର୍ଷାକୁ ଖାତିର ନ କରି ନିଜର ପରିବାରକୁ ପୋଷିବା ପାଇଁକା କେମିତି କେତେ କେତେ ସାରା କଷ୍ଟ କରୁଛନ୍ତି। ତ ଦେଖନ୍ତୁ, କେତେ ଭାଇମାନେ, ବହୁତ ସାରା ଭାଇମାନେ ତ।
ମାନେ ସେପଟେ ବୋଲି ସେପଟୁ କେମିତି ଯିବ?
ଆରେ, ଡଙ୍ଗାରେ ଯିବ ସେପଟକୁ। ସେଇଟା ହଉଛି କୁଦ, ସେ କୁଦରେ ଆଇଲେ ଅଳ୍ପ ବାଟ।
ମାନେ ସେ କଣ ପାଣି ତା ଦେହରେ ନାହିଁ?
ଏଇଟା ହେଲା ଢିପଟା, ବାଲିଆଟା।
ଚାଲ ବୋ।
ବାବା ମତେ ପଇସା ଦେଇଦିଅ।
ସବସ୍କ୍ରାଇବ କରିଦେବ କହିଦି।
ସବଚାଲି କରିବ।
ହଁ, ଚାଲି କରିଦିବ। ଫାଇନାଲି ଶୋଇକି ଉଠିଲି ଏବେ ମୁଁ। ଏବେ ଟିକେ ଚା ପିଇବା, ଗରମା ଗରମ ଚା। ଦେଖନ୍ତୁ, ଏଠି ମୋର ଗ୍ୟାସରେ ଚା ବସିଛି। ତ ମୁଁ ଏବେ ତାକୁ ଆଣିବି ଆଉ ମୋ ଭାଇର ମୋର ମିଶିକି ପିଇବୁ।
ଫାଇନାଲି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।